ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରକ୍ତାମ୍ବରୁହଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତାହାର ବିଲମ୍ବି ହେମ ମୁକୁଟं ରତ୍ନଜ୍ୱଳତ୍କୁଣ୍ଡଳं ବର୍ଷା ମେଘ ସମାନ ନୀଳବପୁଷं ଗ୍ରବେୟହାରାନ୍ୱିतं ପାର୍ଶ୍ୱେ ଚକ୍ରଧରं ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଗତ ଅଧ୍ୟାୟରେ ଆମେ ଶ୍ରୀ ଜଗନ୍ନାଥ ସହସ୍ରନାମର ଷଷ୍ଠ ଶ୍ଲୋକରେ ଥିବା କେତେ ଗୁଡ଼ିଏ ନାମର କିଞ୍ଚିତ ବ୍ୟାଖ୍ୟା କରିଥିଲେ। ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ସେ ଏତେ ବିରାଟ, ତାଙ୍କର ବିଷୟରେ ଆମେ କିଛି ନିଜେ ସୁନ୍ଦର ଭାବରେ ବା ପରିଷ୍କାର ଭାବରେ ବା ବ୍ୟାପ୍ତ ଭାବରେ କହିବା ସମ୍ଭବ ନୁହେଁ। ତଥାପି ଆମେ ପ୍ରଚେଷ୍ଟା କରୁଛୁ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ସପ୍ତମ ଶ୍ଲୋକକୁ ପାଠ କରୁଛୁ ଆଉ ତାର ନାମ ଗୁଡ଼ିକର କିଛି କିଛି ଭାବାର୍ଥ କହିବା। ଶ୍ରୀରାମଃ ସଚ୍ଚିଦାନନ୍ଦୋ ଗୋଵିନ୍ଦଃ ପରମେଶ୍ଵରଃ ବିଷ୍ଣୁର୍ଜିଷ୍ଣୁର୍ମହାବିଷ୍ଣୁ ପ୍ରଭ ବିଷ୍ଣୁର୍ମହେଶ୍ୱରଃ। ଶ୍ରୀରାମଃ ସଚ୍ଚିଦାନନ୍ଦୋ ଗୋଵିନ୍ଦଃ ପରମେଶ୍ଵରଃ ବିଷ୍ଣୁର୍ଜିଷ୍ଣୁର୍ମହାବିଷ୍ଣୁ ପ୍ରଭ ବିଷ୍ଣୁର୍ମହେଶ୍ୱରଃ। ଜୟ ଶ୍ରୀ ଜଗନ୍ନାଥ। ଏଠାରେ ଯେଉଁ ଯେଉଁ ନାମ ଗୁଡ଼ିକ ସଂଶ୍ଳିଷ୍ଟ କରାଯାଇଛି ସେଗୁଡ଼ିକ ହେଲା ଶ୍ରୀରାମ, ସଚ୍ଚିଦାନନ୍ଦ, ଗୋବିନ୍ଦ, ପରମେଶ୍ୱର, ବିଷ୍ଣୁ, ଜିଷ୍ଣୁ, ମହାବିଷ୍ଣୁ, ପ୍ରଭ ବିଷ୍ଣୁ, ମହେଶ୍ୱର। ଏଇଭଳି 9ଟି ନାମକୁ ଏଠାରେ ରଖାଯାଇଛି। ବହୁତ ନାମ ଏଠି ହେଲା, ଅନ୍ୟଥିରେ କେଉଁଠି 6ଟି, କେଉଁଠି 7ଟି, କେଉଁଠି 8ଟି ଥିଲାବେଳେ ଏଠି 9ଟି ନାମକୁ ରଖାଯାଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ପ୍ରଥମେ ରହିଲେ ଶ୍ରୀରାମ। ଜଗନ୍ନାଥ ହେଉଛନ୍ତି ତ୍ରେତୟା ଯୁଗର ଦଶରଥ ନନ୍ଦନ ଶ୍ରୀରାମ। ପହିଲା ରାମ ଯୋ ଜଗତ ପସାରା, ଦୁସରା ରାମ ଯୋ ଜଗତ ସଂହାରା, तीसरा ରାମ ଯୋ ଦଶରଥ କା ବେଟା, ଚୌଥା ରାମ ଯୋ ଘଟ ଘଟ ମେ ବୈଠା। ଆତ୍ମା ରାମ ରୂପରେ ଯେ ସମସ୍ତ ଜୀବ ମଧ୍ୟରେ ସମଭାବରେ ବ୍ୟାପ୍ତ, ସେ ହେଉଛନ୍ତି ଆମର ଜଗନ୍ନାଥ। ଯେତେବେଳେ ରାମାନନ୍ଦ ଆସିଥିଲେ ପୁରୀ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ, ସେତେବେଳେ ଜଗନ୍ନାଥଙ୍କର ଏଇଭଳି ରୂପ ଦେଖିଥିଲେ, ସେ ସେତେବେଳେ ହତୋତ୍ସାହିତ ହୋଇଯାଇଥିଲେ। କହିଲେ, ମୋର ପ୍ରଭୁ ଶ୍ରୀରାମଙ୍କ ରୂପ ତ ଏଠାରେ ନାହିଁ। ତାପରେ ଯେତେବେଳେ ଆସିଥିଲେ ଦର୍ଶନ କରିବା ପାଇଁ, ରଘୁନାଥ ବେଶରେ ପ୍ରଭୁଙ୍କୁ ଦର୍ଶନ କରି ବିମୋହିତ ହୋଇଯାଇଥିଲେ। ସେ ଇଏ ହେଉଛନ୍ତି ମୋର ପ୍ରକୃତ ପ୍ରଭୁ ବୋଲି ଚିନ୍ତା କରି ଏଇଠାରେ ହିଁ ଅବସ୍ଥାନ କରିଛନ୍ତି। ଯେତେ ଯେତେ ସାଧୁସନ୍ଥ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ସମସ୍ତେ ପ୍ରାୟ ରହିଯାଇଛନ୍ତି ଏଇଠି। ଚୈତନ୍ୟ ଆସିଥିଲେ, ରହିଗଲେ। ଆମର ରାମାନନ୍ଦ ଆସିଥିଲେ, ରହିଗଲେ। ଅନ୍ୟାନ୍ୟ ବହୁତ ଭକ୍ତ ଆସିଛନ୍ତି, ଏଠାରେ ରହିଯାଇଛନ୍ତି। ଯେତେବେଳେ ସ୍ୱାମୀ ବିବେକାନନ୍ଦ କହିଲେ ପୁରୀ ଆସିବା ପାଇଁ, ରାମକୃଷ୍ଣ ପରମହଂସ ତାଙ୍କୁ ଛାଡ଼ିଲେନି। କହିଲେ, ଆରେ ତୁ ଯା ନା ପୁରୀ। କାହିଁକି ଯିବିନି ପ୍ରଭୁ? ନା, ତୁ ଯଦି ପୁରୀ ଯିବୁ ସେଇଠି ରହିଯିବୁ। କାହିଁକି ନା ସେଠି ସବୁ ଭଗବାନଙ୍କର ଗନ୍ତାଘର। ସେ ଗନ୍ତାଘର ଭିତରୁ ତୁ ବାହାରିକି ଆସିପାରିବୁନି, ତୁ ହିଁ ତାଙ୍କ ପାଖରେ ନିମଗ୍ନ ହେଇଯିବୁ, ରହିଯିବୁ। କାହିଁକି ନା ରାମକୃଷ୍ଣଙ୍କର ଯିଏ ଥିଲେ ଗୁରୁ, ସେ ମଧ୍ୟ ଆସିଯାଇଥିଲେ, ଆସିକି ଏଇଠି ରହିଯାଇଥିଲେ। ସେ 300 ବର୍ଷ ଶ୍ରୀକ୍ଷେତ୍ର ରହିଛନ୍ତି, ସେତେବେଳେ ସେ ବଞ୍ଚିଥିଲେ। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ପ୍ରଭୁଙ୍କର ନାମ ହେଉଛି ଶ୍ରୀରାମ। ତାଙ୍କର ଚାରିଦ୍ୱାରରେ କିଏ ଜଗିକି ବସିଛନ୍ତି? ପ୍ରଭୁଙ୍କର ପରମ ଭକ୍ତ ହନୁମାନ ରହିଛନ୍ତି। ସବୁ ଦ୍ୱାରରେ ଦେଖିବେ ହନୁମାନ। ତ ପ୍ରଥମ ନାମଟି ହେଲା ଜଗନ୍ନାଥଙ୍କର ଏଇ ଶ୍ଲୋକରେ ଶ୍ରୀରାମ। ଆଉ ଗୋଟେ ଜିନିଷ, ପର୍ବତ ଆରୋହଣ ସମୟରେ ରଘୁନନ୍ଦନ ବା ଶ୍ରୀରାମଙ୍କୁ ସ୍ମରଣ କଲେ କାର୍ଯ୍ୟ ନିର୍ବିଘ୍ନରେ ହେଇଥାଏ। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କଲେ ମଧ୍ୟ ହେବ, ସର୍ବକାର୍ଯ୍ୟରେ ଜଗନ୍ନାଥ। କିନ୍ତୁ ଯଦି ଶ୍ରୀରାମ ଡାକିବେ ପର୍ବତ ଆରୋହଣ ସମୟରେ, ତାହେଲେ ଆପଣଙ୍କର ମଧ୍ୟ କାର୍ଯ୍ୟ ନିର୍ବିଘ୍ନ ଭାବରେ ହେଇଥାଏ। ତା ପର ନାମଟି ହେଉଛି ସଚ୍ଚିଦାନନ୍ଦ। ସତ୍ ଚିତ୍ ଆନନ୍ଦ, ଯିଏ ସତ୍, ଯିଏ ସର୍ବଦା ବିଦ୍ୟମାନ, ଅର୍ଥାତ୍ ସୃଷ୍ଟି ଆରମ୍ଭରୁ ଥିଲେ, ଆରମ୍ଭ ପୂର୍ବରୁ ମଧ୍ୟ ଥିଲେ, ଏବେ ଅଛନ୍ତି, ପ୍ରଳୟ ପରେ ମଧ୍ୟ ରହିଥିବେ, ସିଏ ହେଉଛନ୍ତି ସତ୍। ସବୁବେଳେ ସେ ରହିଛନ୍ତି, ସତତଃ ରହିଛନ୍ତି। ଚିତ୍ ଯିଏ ଜ୍ଞାନ ସ୍ୱରୂପ, ଆନନ୍ଦ ଯିଏ ପରମାନନ୍ଦ ସ୍ୱରୂପ, ସେଇ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ସଚ୍ଚିଦାନନ୍ଦ। ତା ପରବର୍ତ୍ତୀ ନାମଟି ହେଉଛି ଗୋବିନ୍ଦ। ଆମେ ଭାଗବତର ବିଭିନ୍ନ ସମୟରେ ପାଠ କଲା ବେଳକୁ ଆଗେ ପାଠ କରୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ଏଇ ଯେଉଁ ଗୋବିନ୍ଦ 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 ତିନି ଜାଗାରେ କୁହାଯାଉଛି ଗୋବିନ୍ଦ, ଏ କିଏ ଏ ଗୋବିନ୍ଦ? ମହାପ୍ରଭୁ କୃଷ୍ଣ ଅବତାରରେ ଗୋବର୍ଦ୍ଧନ ପର୍ବତକୁ 7 ଦିନ ନିଜର ବାମ ହାତର କନିଷ୍ଠ ଆଙ୍ଗୁଳିରେ ଟେକିକି ଧରିଥିଲେ। କାହିଁକି ନା ଯେତେବେଳେ ଗୋପ ନରନାରୀମାନେ ଚାହିଁଲେ ଯେ ଆମେ ସବୁ ବର୍ଷ ପୂଜା କରୁଛୁ ଇନ୍ଦ୍ରଙ୍କୁ, ଏ ବର୍ଷ ମଧ୍ୟ ପୂଜା କରିବୁ। କୃଷ୍ଣ କହିଥିଲେ ଇନ୍ଦ୍ରଙ୍କୁ ପୂଜା କରିବା ଦରକାର ନାହିଁ, ଯାହାଠୁ ତୁମେ କିଛି ସାହାଯ୍ୟ ପାଉଛ ପ୍ରକୃତରେ ତାଙ୍କୁ ହିଁ ପୂଜା କର। ଗୋବର୍ଦ୍ଧନକୁ ପୂଜା କର, ଯମୁନାକୁ ପୂଜା କର, ଗୋଚାରଣ ଭୂମିକୁ ପୂଜା କର। ସେତେବେଳେ ପୂଜା କରିଥିଲେ ଗୋବର୍ଦ୍ଧନ ପର୍ବତକୁ, ଇନ୍ଦ୍ର ରାଗିକି ବହୁତ ବୃଷ୍ଟି କରେଇଥିଲେ। ସେତେବେଳେ ପ୍ରଭୁ ନିଜର ବାମ ହାତର କନିଷ୍ଠ ଆଙ୍ଗୁଳିରେ ପର୍ବତକୁ ଟେକିକି ରଖିଥିଲେ। ତା ଭିତରେ ବହୁତ ରହିଛି। ଶେଷରେ ହାରିଥିଲେ ଇନ୍ଦ୍ର, ଆସିକି ଗୋପରେ ଗୋବିନ୍ଦ ନାମ ଦେଇଥିଲେ। ତାପରେ ଗୋ ମାନେ ଗୋପାଳମାନଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାମ ମଧ୍ୟ ଗୋବିନ୍ଦ ବୋଲି କୁହାଯାଉଛି। ଗୌ ଅର୍ଥ ପୃଥିବୀ ମଧ୍ୟ, ପୃଥିବୀର ଉଦ୍ଧାରକାରୀ, ଅର୍ଥାତ୍ ବରାହ ଅବତାର ସମୟରେ ସମୁଦ୍ର ଗର୍ଭରୁ ପୃଥିବୀକୁ ଉଦ୍ଧାର କରିଥିବାରୁ ତାଙ୍କ ନାମ ମଧ୍ୟ ଗୋବିନ୍ଦ ହେଇଛି। ଗୌ ଅର୍ଥ ମଧ୍ୟ ବାଣୀ, ଅର୍ଥାତ୍ ବେଦାନ୍ତ ବାକ୍ୟ ଦ୍ୱାରା ଯିଏ ପ୍ରାପ୍ତ ହୁଅନ୍ତି, ବେଦାନ୍ତ ବାକ୍ୟ ଦ୍ୱାରା ଯିଏ ପ୍ରାପ୍ତ ହୁଅନ୍ତି ବା ବେଦ ଯାହାର ଗର୍ଭରେ ମଧ୍ୟ ରହିଛନ୍ତି, ବାଣୀ ଯାହାଠୁ ସୃଷ୍ଟି ହେଇଛନ୍ତି, ସରସ୍ୱତୀ ମଧ୍ୟ ତାଙ୍କଠୁ ସୃଷ୍ଟି ହେଇଛନ୍ତି, ସିଏ ହେଉଛନ୍ତି ଗୋବିନ୍ଦ। ତାପରେ ଆମେ ଜାଣିଛେ ଯେ ଦୋଳରେ ଦୋଳଗୋବିନ୍ଦକୁ ଯଦି ଦର୍ଶନ କରିବା ତାହେଲେ ଆମର ମୁକ୍ତି ହୁଏ ବୋଲି କୁହାଯାଏ। ଫାଲ୍ଗୁନ ମାସରେ ମହାପ୍ରଭୁଙ୍କୁ ଗୋବିନ୍ଦ ନାମରେ ପ୍ରାର୍ଥନା ମଧ୍ୟ କରାଯାଇଥାଏ। ଦୁଃସ୍ୱପ୍ନ ଦେଖିଲେ ଗୋବିନ୍ଦ ନାମକୁ ମଧ୍ୟ ସ୍ମରଣ କରାଯାଇଥାଏ। ଇଏ ଗୋବିନ୍ଦ କିଏ? ସେ ଗୋବିନ୍ଦ ହେଉଛନ୍ତି ଜଗନ୍ନାଥ, ସର୍ବଶକ୍ତିମାନ ଜଗନ୍ନାଥ, ସବୁର ସ୍ରଷ୍ଟା ହେଉଛନ୍ତି ସେଇ ଜଗନ୍ନାଥ। ଆଉ ବିଭିନ୍ନ ନାମ ମଧ୍ୟ ଦିଆଯାଇଛି ଗୋବିନ୍ଦ ପାଇଁ। ହୃଦୟ ଗୋବିନ୍ଦ ପଦ ଧ୍ୟାଇ, ନୟନ ବୁଜି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ, ଶ୍ରୀ ପ୍ରାଣୀ କେବେ ହେନ ପଡ଼େ। ଏଇ ଯେଉଁ ପଦଟି କେବଳ ଗୋବିନ୍ଦ ପଦୁ ବୋଲି ଗଳୁଛି ମକରନ୍ଦ କୁହାଯାଏ। ପଦ ଚନ୍ଦ୍ରବିନ୍ଦୁ ଥିବ, ହର୍ଷକାର ଥିବ, ପଦୁ ଏଇଟା ପାଦ ହେଇପାରେ, ଏଇଠି ପଦ ହେଇପାରେ। ଏଇ ପଦଟିକୁ ଯଦି ସ୍ମରଣ କରିବେ ତାହେଲେ ଆପଣଙ୍କର ସବୁ ବିଘ୍ନ ନାଶ ହେବ। ତା ପରବର୍ତ୍ତୀ ନାମଟି ହେଉଛି ପରମେଶ୍ୱର। ପର ଅର୍ଥାତ ଶ୍ରେଷ୍ଠ, ଈଶ୍ୱର ଅର୍ଥାତ ପ୍ରଭୁ। ତେଣୁ ଶ୍ରେଷ୍ଠ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର ଶାସନକର୍ତ୍ତା, ଦେବତା ହୁଅନ୍ତୁ, ବ୍ରହ୍ମଲୋକ ହୁଅନ୍ତୁ ବା ଦୈତ୍ୟ ଲୋକ ହୁଅନ୍ତୁ, ଯାହା ହିଁ ହୁଅନ୍ତୁ, ସମସ୍ତଙ୍କର ଶାସନକର୍ତ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅନ୍ୟ ଭାବରେ କହିଲେ ଜଗତ ସୃଷ୍ଟିକାରୀ ସଗୁଣ ତ୍ରିମୂର୍ତ୍ତି ସ୍ୱରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତା ପରବର୍ତ୍ତୀ ନାମଟି ହେଉଛି ବିଷ୍ଣୁ। ଆମ ପୂର୍ବ ଶ୍ଲୋକରେ ମଧ୍ୟ ବିଷ୍ଣୁ ନାମକୁ ପାଇଥିଲେ। ଏଇ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱପାଳକ, ଶବ୍ଦାତୀତ। ସେ ହିଁ ନାରାୟଣ, ସେ ହିଁ କୃଷ୍ଣ, ସେ ହେଉଛନ୍ତି ବିଷ୍ଣୁ ମହାବ୍ୟାପୀ। ତା ପର ନାମଟି ହେଲା ଜିଷ୍ଣୁ। ଜିଷ୍ଣୁ ମାନେ ଜୟଶୀଳ, ଜେତା, ଲାଭକାରୀ, ଯାହାଙ୍କର ନାମକୁ ନେଇ ଆମେ ସବୁ କ୍ଷେତ୍ରରେ ଆଗେଇ ଯାଇଥାଏ, ଲାଭ କରିଥାଉ, ଜିତିଥାଉ, ଜିଣିଥାଉ। ଜଗନ୍ନାଥଙ୍କୁ ପୁରୀର ଗଜପତି ମହାରାଜ ନେଇ ଯେଉଁ ଯୁଦ୍ଧ କରିଥିଲେ, ସେଇ ଯୁଦ୍ଧରେ ଜିଣିକି ଆସିଥିଲେ। କାହିଁକି ନା ପ୍ରଭୁ ହେଉଛନ୍ତି ଜୟଶୀଳ। ତାଙ୍କୁ ଯେତେବେଳେ ଡାକିବ କୌଣସି ଦୁର୍ଦିନ ସମୟରେ, ସେ ନିଶ୍ଚୟ ତୁମର କଥା ଶୁଣିବେ। ତା ପର ନାମଟି ହେଉଛି ମହାବିଷ୍ଣୁ। ମହାବିଷ୍ଣୁ ସେ ହେଉଛନ୍ତି ଲକ୍ଷ୍ମୀପତି।
ଓಂ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହಂ। ଇଏ ମହାବିଷ୍ଣୁ ହେଉଛନ୍ତି ଲକ୍ଷ୍ମୀପତି। ସେଇ ଲକ୍ଷ୍ମୀପତି ମହାବିଷ୍ଣୁ ହେଉଛନ୍ତି ଜଗନ୍ନାଥ। ପ୍ରଭ ବିଷ୍ଣୁ ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଯେତେ ଯେଉଁଠି ଯାହା କିଛି ହେଉଛି ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହିଁ କରିଥାନ୍ତି। ଦେବତାମାନେ ଯାହା କରୁଛନ୍ତି ସବୁ ୟାଙ୍କରଠୁ ଶକ୍ତି ନେଇ ଜଗନ୍ନାଥଙ୍କର ଶକ୍ତି ପ୍ରାପ୍ତ ହୋଇ ସବୁକିଛି କରିଥାନ୍ତି। ସେ ହେଉଛନ୍ତି ପ୍ରଭ ବିଷ୍ଣୁ, ବହୁତ ପ୍ରଭାବଶାଳୀ ଆମ ଜଗନ୍ନାଥ। ମହେଶ୍ୱର, ଶେଷ ନାମଟି ହେଉଛି ମହେଶ୍ୱର, ମହାନ ଈଶ୍ୱର, ଶିବ ବିଷ୍ଣୁ ଓ ମଙ୍ଗଳମୟ। ଶିବ ହେଉଛନ୍ତି ସବୁବେଳେ ମଙ୍ଗଳମୟ। ସେଇ ମଙ୍ଗଳମୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯେତେବେଳେ ଆମର କୌଣସି କାର୍ଯ୍ୟ ବା ପର୍ବପର୍ବାଣୀ ସମୟରେ ବା ଅନ୍ୟ କୌଣସି ବିବାହ ପାଣି ସମୟରେ ଯେତେବେଳେ ଖୋଜାଯାଏ ତିଥି, କୌଣସି ଭଲ ତିଥି ଅଛି କି ନାହିଁ ବୋଲି, ସେତେବେଳେ କୁହନ୍ତି ଥାଉ ବା ନଥାଉ ଜଗନ୍ନାଥଙ୍କ ନାମରେ ସବୁ କରେଇଯାଉ। ସର୍ବମଙ୍ଗଳ ଜଗନ୍ନାଥ, ସିଏ ହେଉଛନ୍ତି ମହେଶ୍ୱର, ଅର୍ଥାତ୍ ମହାନ ଈଶ୍ୱର। ଶିବ ବା ବିଷ୍ଣୁ ସେ ହେଉଛନ୍ତି ମଙ୍ଗଳମୟ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କୁ ସ୍ମରଣ କରି ଆମେ ଏହି ଅଧ୍ୟାୟକୁ ସମାପନ କରିବା। ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।